ମୁଁ BJP minority district president Sheikh Minajuddin. ଆମେ ଅନୁଗୁଳ ଜାମା ମସଜିଦରେ ଯେଉଁ ଘପଲତି ଚାଲିଛି ତା ବିଷୟରେ ଆଜି ଏଫଆଇଆର୍ ଦେବା ପାଇଁ ଆସିଥିଲୁ। ଅନୁଗୁଳ ଜନସାଧାରଣ ଘପଲତି କରିଛନ୍ତି, ଡୁପ୍ଲିକେଟ୍ ରସିଦ ଦେଇକି ଗାଡ଼ି ରଖୁଛନ୍ତି, ଡୁପ୍ଲିକେଟ୍ କାଗଜପତ୍ର କରିକି ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି, ଆଉ ଡୁପ୍ଲିକେଟ୍ ଏଗ୍ରିମେଣ୍ଟ କରିଛନ୍ତି।
କ'ଣ ଘପଲା ଯୋଉ କହୁଛନ୍ତି?
ଜଣକୁ ଘର ଦେଇ ଦେଇଛନ୍ତି 2200 ସ୍କୋୟାର ଫୁଟ ଉପର ଘର, ତଳ 3ଟା ଘର ଦେଇଛନ୍ତି। ସେ ତାଠୁ ନେଇଛନ୍ତି 35 ଲକ୍ଷ ଟଙ୍କା, ପୁଣି ତାକୁ କ୍ୟାନସେଲ୍ କରିଛନ୍ତି। ୟା ବିଷୟରେ ଶେଖ ଅବଦୁଲ୍ଲା ଆଉ ତାଙ୍କ ସହଯୋଗୀ ହେଲେ ତାଙ୍କ ଭାଇ ଗୋଟେ ମହମ୍ମଦ ୟାସିନ, ଆଉ ଆମେ ଯାହା ଏଗ୍ରିମେଣ୍ଟରେ ଦେଖିଛୁ, ଆଉ ମହମ୍ମଦ ମହସିନ, ଏ ଦୁଇ ଜଣ ସାଇନ୍ ମାରିକି।
କିଏ ନେଇଛନ୍ତି କି? ସେ କ'ଣ ଥିଲେ ଜାମା ମସଜିଦରେ ପୂର୍ବରୁ କିଛି ଥିଲେ?
ସେ ଜାମା ମସଜିଦରେ କିଛି ନଥିଲେ, ସେ ଗୋଟେ ଆପ୍ଲାଏ କରିଥିଲେ ୱାକଫ ବୋର୍ଡ଼କୁ କମିଟି ତିଆରି କରିବା ପାଇଁ। ତ ଆମର ଅନୁଗୁଳ ଜାମା ମସଜିଦର ଲୋକମାନେ ଜନସାଧାରଣ ଘୋର ବିରୋଧ କଲେ କି ସେମାନଙ୍କୁ ଅନୁମୋଦନ ନ ଦିଆଯାଉ। ତ ଓଡ଼ିଶା ୱାକଫ ବୋର୍ଡ଼ ଏମାନଙ୍କୁ ଅନୁମୋଦନ ଦେଲା ନାହିଁ, କିନ୍ତୁ ସେମାନେ ଦାଦାଗିରି କରି ଜବରଦସ୍ତି କରି ରହିଲେ, ସବୁ କାଗଜପତ୍ର ରଖିକି ଏ କରିକି ରଖିଲେ। ୟା ଆଗରୁ ଥିଲେ ଆମର ଶେଖ ମୁବାରକ ହୁସେନ ଆଡମିନିଷ୍ଟ୍ରେଟର। ସେ ଦେହାନ୍ତ ପରେ 2 ବର୍ଷ ହେଲାଣି ତାଙ୍କ ଦେହାନ୍ତ ହେଇଗଲା। ହେଲା, ସେ ଗଲା ପରେ ଏମାନେ ତାକୁ କାଗଜପତ୍ର ସବୁ ମାଡ଼ିକି ବସି କରିକି ଅବିକା 3500 ଇଏ ଆପଣଙ୍କର 2200 ସ୍କୋୟାର ଫୁଟ ଉପର ଘର ମଲା, 3ଟା ତଳ ଦୋକାନ ଘର ବନେଇ 35 ଲକ୍ଷ ଟଙ୍କା ହଡ଼ପ କରି ଏଇଭଳିଆ ମାନେ ଖାଇକି ବସିଛନ୍ତି। ଆଉ କ'ଣ ଗୋଟେ।
ନା, ଆପଣଙ୍କର ଗୋଟେ ପ୍ରତିନିଧି ଦଳ ମଧ୍ୟ ଯାଇଥିଲା, ୱାକଫ ବୋର୍ଡକୁ ଭେଟିଥିଲା କିଛି ଦିନ ତଳେ।
ଆଜ୍ଞା।
ସେ କିଛି ପ୍ରତିଶ୍ରୁତି ଦେଇଥିଲେ ନା କିଛି ସେମିତି?
ୱାକଫ ବୋର୍ଡ଼କୁ ଆମେ ଟାଇମ୍ ଦେଇକି ଆସିଥିଲୁ 25 ତାରିଖ ପର୍ଯ୍ୟନ୍ତ ସେ ଦେବା ପାଇଁ, ଅର୍ଡ଼ର ଦେବା ପାଇଁ, ଭାଙ୍ଗିବା ପାଇଁ। ତ ସେ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। କାଲି ମୋ ସାଙ୍ଗରେ ୱାକଫ ବୋର୍ଡ଼ର କମିଶନର ସୁଲତାନ ଖାନ କଥା ହେଇଥିଲେ କି ମୁଁ ଏସ୍ପିଙ୍କୁ ଆଉ ଆଇଏସ୍ସିଙ୍କୁ ଆଉ ଆପଣଙ୍କର ଜିଲ୍ଲାପାଳଙ୍କୁ 3 ଜଣ ଯାକୁ ମୁଁ ଗୋଟେ କପି ପଠେଇ ଦେଇଛି, କିନ୍ତୁ କ'ଣ ପଠେଇଛନ୍ତି କ'ଣ ନାହିଁ ଏଇଟା ଆମେ ଜାଣିନୁ। କିନ୍ତୁ ଆମର ଦରକାର ଥିଲା ଏମାନେ ଯେଉଁ ଘପଲତି କରିକି ଖାଉଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ।
ଆପଣ କେତେବେଳେ ଜାଣିବାକୁ ପାଇଲେ ଏମିତି ହେଇଛି ବୋଲି, ଚଞ୍ଚକତା ହେଇଛି ବୋଲି?
ଚଞ୍ଚକତା ହେଇ ବୋଲି ଆମେ ଏଇ 15 ଦିନ ହେଲାଣି ଜାଣିବାକୁ ପାଇଲୁ।
ଏବେ କ'ଣ ପ୍ରତିଶ୍ରୁତି କିଛି ମିଳିଲା ଥାନାରେ ଜଣାଇଲା ପରେ?
ଥାନାରେ କହିଲେ ଏଫଆଇଆର୍ଟା ଦିଅନ୍ତୁ, ଆମେ ତାଙ୍କୁ ବାନ୍ଧିବୁ।
ମୁଁ ଅନୁଗୁଳର ଜାମା ମସଜିଦର ଲୋକମାନେ ମୋତେ ପ୍ରେସିଡେଣ୍ଟ କରି ଭାବିଛନ୍ତି। ୟା ପୂର୍ବରୁ ଯେଉଁ ଆଡ଼ମିନିଷ୍ଟ୍ରେଟର ଥିଲେ ମୁବାରକ ହୁସେନ ସାହେବ, ସେ ଏକ୍ସପାୟାର୍ଡ଼ କରିଗଲା ପରେ ଏମାନେ ମୋତେ 2 ବର୍ଷ ହେଲା ମୁଁ ଅନୁଗୁଳ ସବୁ ଜିନିଷ ମସଜିଦ ଦାୟିତ୍ୱ ମୋ ଜିମ୍ମାଦାରୀରେ ଅଛି, ବୁଝିଲେ।
ଆଚ୍ଛା, ଯୋଉ ଅଭିଯୋଗ ଆସୁଛି ଆପଣଙ୍କ ନାଁ,
ଅଭିଯୋଗ ପୁରା ଫଲ୍ସ ଅଭିଯୋଗ ଅଛି, ଏଇଟା କୌଣସି ଅଭିଯୋଗ ଆପଣ ଇନକ୍ୱାରି କରନ୍ତୁ। ୟା ବାବଦରେ କେସ୍ ବି ଚାଲିଛି। ମାନେ ମିଛରେ ୱାକଫ ବୋର୍ଡ଼ରେ, ୱାକଫ ବୋର୍ଡ଼ ଟ୍ରିବ୍ୟୁନାଲରେ କେସ୍ କରିଛନ୍ତି, ଏସ୍ କେ ରଫିକ କେସ୍ କରିଛନ୍ତି। ଆଜି 6 ମାସ ହେଲା କେସ୍ ଚାଲିଛି, ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଫାଇନାଲ୍ ଆପଣ ଜାଣିପାରିବେ।
କ'ଣ ଆପଣଙ୍କ ନାଁରେ ଅଭିଯୋଗ ଆସିଛି? ସେ କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଯେ ପୁରା ପଇସା ମାନେ ମାରିକି ଖାଇଛନ୍ତି ବୋଲି। ଆପଣ ଇନକ୍ୱାରି, କୌଣସି ପୁରା ମିଛ ଅଭିଯୋଗ। ଆପଣମାନେ ୟା ପୂର୍ବରୁ ସେ ଯେଉଁ ମିନାଜୁଦ୍ଦିନ ଅଭିଯୋଗ କରିଛନ୍ତି, ଆଜିକି 8 ବର୍ଷ ତଳେ ସେ ଗୋଟେ ଓମେନ୍ସ କଲେଜ ସାମ୍ନାରେ 35 ଫୁଟ 30 ଫୁଟ ଜାଗା ଜବରଦସ୍ତି କମିଟିରେ ରହିକି ତା ମିସେସ୍ ନେଇଥିଲା। ସେତେବେଳେ ଆମେ ତାକୁ ଅବଜେକ୍ସନ୍ କରିକି ୱାକଫ ବୋର୍ଡ଼ ମାନେ କ୍ୟାନସେଲ୍ କରିକି ୱାକଫ ବୋର୍ଡ଼ ଇଲିଗାଲ୍ କନଷ୍ଟ୍ରକ୍ସନ୍ ବୋଲି ଏଇଟା କ୍ୟାନସେଲ୍ ହେଇଛି। ଥାନାରେ ଅଭିଯୋଗ କଲା ପରେ ବି ସବୁ କଲା ପରେ ସବୁ ୱାକଫ ବୋର୍ଡ଼ କ୍ୟାନସେଲ୍ ହେଲା ପରେ ଆଜି ପର୍ଯ୍ୟନ୍ତ ସେଇଟା କେସ୍ ଚାଲିଛି। ସେ ତା
କାଲି ଆପଣଙ୍କ ନାଁରେ ତ ୱାକଫ ବୋର୍ଡରେ ଯାଇ ଅଭିଯୋଗ କରିଥିଲେ, କାଲି ମଧ୍ୟ ଅନୁଗୁଳ ଥାନାର ଦ୍ୱାରସ୍ଥ ହେଇଛନ୍ତି।
ହଁ,
ସେ ନେଇ ଆପଣ କିଛି କହିବେ? କାହିଁକି
କ'ଣ କହିବି, ମିଛ ଅଭିଯୋଗ କିଛି କରିବା କରନ୍ତୁ, ଯାହାକୁ ମୁଁ ତ ଯାହା ହେବ ଇନକ୍ୱାରିରେ ହେବ।
ସେ କହୁଛନ୍ତି ପାର୍କିଂ ଫି, ବେଆଇନ ପାର୍କିଂ ଫି ଆଦାୟ କରୁଛନ୍ତି, ତାପରେ ଦୋକାନ ଘର ନାହିଁ,
ଆପଣ ଇନକ୍ୱାରି କରନ୍ତୁ, ଅଭିଯୋଗ ଯଦି ଅଛି ଆପଣ ଏ କରନ୍ତୁ। ମିଛରେ ଆମର ପ୍ରେସିଡେଣ୍ଟ ଯିଏ ଥିଲା, ୟା ଆମର ଯେଉଁ କମିଟି ବାଛିଛନ୍ତି, ଜନସାଧାରଣ ବାଛିଥିଲେ ମୁବାରକ ହୁସେନ ପରେ ଯେଉଁ କମିଟି ହେଇଥିଲା, ଆମର ଯେଉଁ ସେକ୍ରେଟାରୀ ଅଛି ଶାହଜାଦ ଖାନ, ସେ ଆକ୍ଚୁଆଲି ସେମାନଙ୍କ ସାଙ୍ଗେ ମିଶିକି ମିଛ ଅଭିଯୋଗ ଗୁଡ଼ା କରୁଛି। ଆଉ ଯେଉଁ ଗାଡ଼ି ପାର୍କିଂ ବିଷୟ, ଯେଉଁ ପଇସା ପତ୍ର ବିଷୟ, ସେ ନିଜେ
କହୁଛନ୍ତି ସିଗ୍ନେଚର ନାହିଁ ବିନା ଇଏରେ ମାନେ।
ଦେଖନ୍ତୁ, ଯଦି ଏମିତି ଅଛି ଆପଣ ଇନକ୍ୱାରି କରନ୍ତୁ। ସେଇ ନିଜେ ପଇସା ପତ୍ର କଲେକ୍ସନ୍ କରି ଶାହଜାଦ ଖାନ, ବୁଝିଲେ, ପଇସା କଲେକ୍ସନ୍ କରି 10 ଟଙ୍କା ପଇସା କରି ନିଜେ ସଫାସୁତୁରା କରିକି ନିଜେ ଖର୍ଚ୍ଚ କରିଛି। ମୋ ହାତରୁ ଗୋଟେ ପଇସା ମୁଁ ନେଇନି, ବୁଝିଲେ। ସେ ଯାହା ବି କଲେକ୍ସନ୍ ହେଇଛି, ଯାହା ବି ହେଇଛି, ସେ ନିଜେ କରିଛି, ନିଜେ ଖର୍ଚ୍ଚ କରିଛି। ତା ସାଙ୍ଗରେ ମହମ୍ମଦ ମୌସିମ ଅଛନ୍ତି, ଏ 2 ଜଣ ମିଶିକି ସବୁ କରିଛନ୍ତି।
ଆପଣ କହୁଛନ୍ତି ଅଭିଯୋଗ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି ଆପଣ?
ଅଭିଯୋଗ ପୁରା ଖଣ୍ଡନ ମୁଁ କରୁଛି, କୌଣସି ଅଭିଯୋଗ।